ସୁଧୀର କୁମାର ବିଶ୍ୱାଳ।
ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ ଧାନ ମଣ୍ଡି ନେବାରେ ବିଳମ୍ବ କରୁଛି, କ'ଣ ଟିକେ କହିବେ?
ମଣ୍ଡି ଆସି ଫେବୃଆରୀ ଆସି 6 ତାରିଖ ପୁରୀ 7 ତାରିଖ ପହଞ୍ଚିଲା। ଏପର୍ଯ୍ୟନ୍ତ ଯାଇ ଜାନୁଆରୀ 16 ତାରିଖରେ ବି ଧାନ ଉଠି ପାରୁନି। କ'ଣ ଏ ଚାଷୀ ହଇରାଣ ହେଇକିରି ଏବେ ଆମକୁ ଆସି ବିକୁଛନ୍ତି 1700 1800 ଟଙ୍କାରେ ଧାନ ବିକୁଛନ୍ତି। ଆଉ କ'ଣ କରିନ ବିକି ଏଇଠି ଆମରି କତିରେ ଆଣି ଧାନ ବିକୁଛନ୍ତି। 1800 ଟଙ୍କା ଦେଉଛନ୍ତି, କୁହନ୍ତି ଆଉ ରେଟ୍ ବଢ଼ାଅ, ଆଉ ରେଟ୍ ବଢ଼ିବ। ଆମେ କହୁଛୁ କେମିତି ରେଟ୍ ବଢ଼ିବ, ମଣ୍ଡି ତ ଚାଲୁନି ଏପର୍ଯ୍ୟନ୍ତ ଯାଏ। ମାନେ ସରକାର ଯେ କହିବା କଥା ନାହିଁ, 3100 କରିଦେଲେ କ'ଣ ହେବ? ଚାଷୀଙ୍କ କଥା ବୁଝୁନାହାନ୍ତି। ଆଉ ଏଇ ପାୱାର ଆର 5 ବର୍ଷକୁ ଆଉ ଚାଷୀ କେହି ଅନ୍ୟାୟ ନାହିଁ। ହଁ, ଏସବୁ ଚାଷୀ 1800 ଟଙ୍କା, କାହାର ଝିଅ ବାହାଘର ହେବ, କାହାର ପଡ଼ିଛି ଅଲଗା ଜିନିଷ ଉପରେ ପଇସା ଦରକାର, ଏମିତି ହେଇକି ଏଠି ଧାନ ଆଣି 1800 ଟଙ୍କା ଏଇ ଗାଡ଼ି ଆଣିକି ଏଠି ରହୁଛି, ବିକିକି ଯାଉଛନ୍ତି।
ସାହୁ ମଣ୍ଡିକି ଧାନ ଦିଆଇ ଅବଶ୍ୟ ମଣ୍ଡି ନ ଯିବାରୁ ଧାନ ବାହାରେ ଆଣିକି ବିକୁଛି। କିନ୍ତୁ ମୋର ବନ୍ଧୁ ବ୍ୟବହାର ତ ଦୁନିଆ ବହୁ ଯନ୍ତ୍ରଣା, ହଇରାଣ, ଅଭାବ ଭିତରେ ପଡ଼ିକି, ଚାଷୀ ଋଣ ଅଛି, ଏମିତି ହେଇକିରି ଧାନ।